ବିଶ୍ୱ ଏଡସ ଦିବସ ପାଳିତ। ଦେବଗଡ଼ ଜିଲ୍ଲାର ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟଠାରେ ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସର ଶିକ୍ଷା ଓ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସରେ ଏନ୍ଏସ୍ଏସ୍ ଓ ଯୁବ ରେଡ୍କ୍ରସର ମିଳିତ ଉଦ୍ୟମରେ ବିଶ୍ୱ ଏଡସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପୌରୋହିତ୍ୟରେ ପରିବେଶ ସୁରକ୍ଷା, ପାଣିପାଗ ପରିବର୍ତ୍ତନ ଓ ଏଡସ୍ ଉପରେ ପଳସମା ମହାବିଦ୍ୟାଳୟର ଅଧ୍ୟକ୍ଷ ଦିବ୍ୟ ସୁନ୍ଦର ଗଡ଼ନାୟକ ମୁଖ୍ୟ ବକ୍ତା ଭାବରେ ମଞ୍ଚାସୀନ ରହି ସ୍ୱେଚ୍ଛାସେବୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଦେବଗଡ଼ ଜିଲ୍ଲା ଯୁବ ରେଡ୍କ୍ରସର ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ତଥା ଉକ୍ତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସର ସଂଯୋଜକ ଅଧ୍ୟାପକ ଯଦୁମଣି ସାହୁ ଶିବିରକୁ ପରିଚାଳନା କରିଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଏଡସ୍ ସଚେତନତା ଉପରେ ନାନାଦି ସ୍ଲୋଗାନ ଦେଇ ଗ୍ରାମ୍ୟ ପରିଭ୍ରମଣ କରିଥିଲେ। ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସରେ ମହାବିଦ୍ୟାଳୟର ଦର୍ଶନ ଅଧ୍ୟାପିକା ସୁଶ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଶିବିରାର୍ଥୀମାନଙ୍କୁ ଯୋଗ, ପ୍ରାଣାୟାମ ଓ ନାଡ଼ୀ ବିଜ୍ଞାନ ଉପରେ ସବିଶେଷ ଶିକ୍ଷାଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱେଚ୍ଛାସେବୀ ବ୍ୟକ୍ତି ନିର୍ମାଣ ଉପରେ ନେହେରୁ ଯୁବ କେନ୍ଦ୍ରର ଦେବଗଡ଼ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ବିଶ୍ୱାଳ ସ୍ୱେଚ୍ଛାସେବୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ତୃତୀୟ ପର୍ଯ୍ୟାୟରେ ରକ୍ତଦାନର ମହତ୍ତ୍ୱ ଉପରେ ମୋ ପରିବାର ସଂଗଠନର ଦେବଗଡ଼ ଜିଲ୍ଲା ସଂଯୋଜକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସବିଶେଷ ଆଲୋଚନା କରିଥିଲେ। ଚତୁର୍ଥ ପର୍ଯ୍ୟାୟରେ ମାନବବାଦ ଓ ମାନବିକତା ଉପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସଂସ୍କୃତ ସାହିତ୍ୟ ଅଧ୍ୟାପକ ଡକ୍ଟର ଉମାକାନ୍ତ ସାହୁ, ସତୀଶ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ସବିଶେଷ ଜ୍ଞାନ ପ୍ରଦାନ କରିଥିଲେ। ପଞ୍ଚମ ପର୍ଯ୍ୟାୟରେ ସାନ୍ଧ୍ୟ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିସରରେ ଥିବା ଶ୍ରୀରାମେଶ୍ୱର ମନ୍ଦିରରେ ପ୍ରାର୍ଥନା ଏବଂ ସତ୍ସଙ୍ଗ କରାଯାଇଥିଲା। ଷଷ୍ଠ ପର୍ଯ୍ୟାୟରେ ଇଂରାଜୀ ଶିକ୍ଷୟିତ୍ରୀ ମୁକ୍ତାଞ୍ଜଳି ନନ୍ଦଙ୍କ ତତ୍ତ୍ୱାବଧାନରେ ଶିବିରାର୍ଥୀମାନଙ୍କ ଦ୍ୱାରା ଏଡସ୍ ସଚେତନତା ଉପରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସପ୍ତମ ପର୍ଯ୍ୟାୟରେ ଉଦ୍ଘାଟନ ସତ୍ରଠାରୁ ଆରମ୍ଭ କରି ଦ୍ୱିତୀୟ ଦିବସର ଅନ୍ତିମ ସତ୍ର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ସଂକ୍ଷିପ୍ତ ଉତ୍ତରମୂଳକ ସାଧାରଣ ଜ୍ଞାନ ପ୍ରତିଯୋଗିତା କଳା ମହାବିଦ୍ୟାଳୟ ଦର୍ଶନ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଉକ୍ତ ଶିବିରରେ ଦେବଗଡ଼ ଜିଲ୍ଲାର ବହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟ କାଉନସିଲର ଓ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟାପକ ଅଭୟ କୁମାର ସାହୁ, ବୁଦ୍ଧଦେବ ପ୍ରଧାନ, ରଘୁନାଥ ରାଉତ, ମାନସ ରଞ୍ଜନ ମହାପାତ୍ର, ସନ୍ତୋଷ କୁମାର ରାଉଳ, ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ମନୋଜ କୁମାର ସାହୁ, ନରୋତ୍ତମ ସାହୁ, ଇନ୍ଦ୍ରମଣି ମାଝୀ, ପିପନ ସେଠୀ, ଅର୍ଜୁନ ସାହୁ, ଅଜିତ ପାତ୍ର, ଶରତ ବେହେରା, ପ୍ରମୋଦ ମହାପାତ୍ର ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।